ଓଡ଼ିଶା, ସତ୍ୟତାର ପରିଚୟ।
କଡ଼ା ସୁରକ୍ଷା ଭିତରେ ବାରିପଦାରେ ପହଞ୍ଚିଲା ଶମ୍ଭୁ। ବଡ଼ାମ ଗୁଳିକାଣ୍ଡ ଘଟଣାରେ ଶମ୍ଭୁର ସମ୍ପୃକ୍ତି ଥିବା ଜଣାପଡ଼ିଛି। ପଶ୍ଚିମବଙ୍ଗ ଦମଦମ ଅଞ୍ଚଳର କୁଖ୍ୟାତ ମାଓବାଦୀ ଶମ୍ଭୁ ମୁର୍ମୁ ବାରିପଦା କୋର୍ଟରେ ବିଚାରାଧୀନ ଥିବାବେଳେ ଏହି ମାମଲାରେ ଜାରି ହୋଇଥିବା ୱାରେଣ୍ଟ ମୂଳେ ଆଜି ପଶ୍ଚିମବଙ୍ଗ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ଶମ୍ଭୁକୁ ବାରିପଦା ଅଣାଯାଇଛି। ଦୁର୍ଦ୍ଦାନ୍ତ ମାଓବାଦୀ ଶମ୍ଭୁ 2009 ମସିହାରେ ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ବଣ୍ଡାମ ଗୁଳିକାଣ୍ଡ ଘଟଣାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ମୟୂରଭଞ୍ଜ ପଶ୍ଚିମବଙ୍ଗ ସୀମାନ୍ତ ବଣ୍ଡାମଠାରେ ଚାଲିଥିବା ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ତତ୍କାଳୀନ ସାଂସଦ ସୁଦାମ ମାରାଣ୍ଡି ଅତିଥି ଭାବେ ଯୋଗ ଦେଇଥିବା ବେଳେ ମାଓବାଦୀ ଆକ୍ରମଣ ହୋଇଥିଲା। ମାଓବାଦୀଙ୍କ ଗୁଳିରେ ସୁରକ୍ଷାକର୍ମୀ 2 ଜଣ ପ୍ରାଣ ମଧ୍ୟ ହରାଇଥିଲେ। ତେବେ ଗତ 7 ତାରିଖରେ ଅଦାଲତ ୱାରେଣ୍ଟ ଜାରି କରିଥିବା ବେଳେ ଗତକାଲି ଦମଦମ ଏସ୍ପି କଡ଼ା ସୁରକ୍ଷା ଭିତରେ ଶମ୍ଭୁଙ୍କୁ ବାରିପଦା ପଠାଇବା ସହ ପୋଲିସ ଆଜି ତାକୁ କୋର୍ଟରେ ହାଜର କରିଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାର ମାନବନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।